ଆଜିଠୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ। ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି 2025-26 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସୋମବାରଠାରୁ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଆରମ୍ଭ ହେବ ଆଲୋଚନା। ଦୁଇଟି ପର୍ଯ୍ୟାୟରେ ସଂସଦର ବଜେଟ୍ ଅଧିବେଶନ ଚାଲିବ। ଆଜିଠୁ ଫେବୃଆରୀ 13 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଚାଲିବ ମାର୍ଚ୍ଚ 10ରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ। ଅଷ୍ଟମ ଥର ଅର୍ଥମନ୍ତ୍ରୀ ଭାବରେ ସଂସଦରେ ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ସେ ଦେଶବାସୀଙ୍କୁ କି ଉପହାର ଦେବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ବିଶେଷ କରି ନିର୍ମଳାଙ୍କ ପେଡ଼ିରେ ମଧ୍ୟବିତ୍ତ ଓ ଆୟକରଦାତାଙ୍କ ପାଇଁ କ'ଣ ରହିଛି ବ୍ୟବସ୍ଥା, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ସେହିପରି ଶିଳ୍ପ ଜଗତ, ଗରିବ, ଚାଷୀ ଓ ମହିଳାଙ୍କ ପାଇଁ କ'ଣ ଘୋଷଣା କରିବେ ସରକାର, ତାକୁ ଅନାଇ ବସିଛନ୍ତି ଲୋକେ। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶିବାନନ୍ଦ, ବଜେଟ୍ ଅଧିବେଶନ ଆଜିଠୁ ଆରମ୍ଭ ହେଉଛି, ରାଷ୍ଟ୍ରପତିଙ୍କର ସମ୍ବୋଧନ ଆଜି ରହିଛି ଏବଂ କାଲି ନିର୍ମଳାଙ୍କ ପେଡ଼ିରୁ କ'ଣ ବାହାରୁଛି, ଖାସ କରି ମଧ୍ୟବିତ୍ତ, ଗରିବ କିମ୍ବା ଅନ୍ୟାନ୍ୟ ଯେଉଁ ବର୍ଗର ବ୍ୟକ୍ତିବିଶେଷ ଅଛନ୍ତି ସେମାନଙ୍କ ପାଇଁ ସମସ୍ତଙ୍କର ତ ଅପେକ୍ଷା ରହିଛି, କିନ୍ତୁ ଆଜି ସେସନ ଆରମ୍ଭ ପୂର୍ବରୁ କିଭଳି ଭାବରେ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ଯେଭଳି ଭାବେ ବଜେଟ ସେସନ ପ୍ରଥମ ଦିନ ଏବଂ ସମସ୍ତ ଦେଶବାସୀ ନିଶ୍ଚୟ ଭାବେ ଅପେକ୍ଷା କରି ରହିଛନ୍ତି। ଆଜି ରାଷ୍ଟ୍ରପତି ଉଭୟ ରାଜ୍ୟସଭା ଏବଂ ଲୋକସଭାକୁ ସମ୍ବୋଧନ ମଧ୍ୟ କରିବେ। ଇକୋନୋମିକ ସର୍ଭେ ରିପୋର୍ଟ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ ଏବଂ ଯାହା ସ୍ଥିରୀକୃତ ସମୟ ରହିଛି, 11ଟା ସମୟରେ ରାଷ୍ଟ୍ରପତି ମହୋଦୟ ଆସିବେ ଏବଂ ଉଭୟ ଗୃହକୁ ସମ୍ବୋଧନ କରିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପାଖାପାଖି ସମୟ 1 ଏବଂ 2ଟାରେ ଲୋକସଭାରେ ଇକୋନୋମିକ ସର୍ଭେ ରିପୋର୍ଟ ନିର୍ମଳା ସୀତାରମଣ ଉପସ୍ଥାପନ କରିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟସଭାରେ ମଧ୍ୟ ଇକୋନୋମିକ ସର୍ଭେ ରିପୋର୍ଟକୁ ଉପସ୍ଥାପନ କରିବେ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି କି ସର୍ଭେ ରିପୋର୍ଟରେ କଣ ଏଥର ବଜେଟ ରହିବ, ତାର ରୂପରେଖ ବିଷୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ଚିତ୍ର ଆସିଯିବ ଯେତେବେଳେ ଇକୋନୋମିକ ସର୍ଭେ ରିପୋର୍ଟ ଆସିଯିବ। ଏବଂ ଆସନ୍ତାକାଲି ରହିଛି ବଜେଟ ସେସନ ଏବଂ ବଜେଟ ସେସନକୁ ନେଇକି ଲୋକମାନେ ବହୁତ ଆଶାବାଦୀ ରହିଛନ୍ତି, କାରଣ ବିକଶିତ ଭାରତକୁ ନେଇକି ଯେଭଳି ଭାବେ ପ୍ରଧାନମନ୍ତ୍ରୀ ବାରମ୍ବାର ତାଙ୍କର ବକ୍ତବ୍ୟରେ, ଅଭିଭାଷଣରେ ରଖି ଆସିଛନ୍ତି କି ଭାରତର ବଜେଟ ମଧ୍ୟ ସେଇ ଅନୁସାରେ ହବାର ଆବଶ୍ୟକତା ରହିଛି, କାରଣ ଭାରତକୁ ଯେଭଳି ଭାବେ ଗୋଟେ ଶିଖର ପହଞ୍ଚିବାର ଯୋଉ ସ୍ୱପ୍ନ ରହିଛି, ତାକୁ ପୁରା କରିବାକୁ ହେଲେ ବଜେଟକୁ ମଧ୍ୟ ସେଭଳି ଭାବେ ଶାନଦାର ଭାବେ ପ୍ରେଜେଣ୍ଟ କରିବାକୁ ପଡିବ। ଏବଂ ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲିକୁ ମଧ୍ୟ ରହିଛି ଏବଂ ଦୁଇଟି ପର୍ଯ୍ୟାୟରେ ବଜେଟକୁ ବିଭକ୍ତ କରାଯାଇଛି। ପ୍ରଥମତଃ ବଜେଟ ଯାହା ରହିଛି ଯେ ଯେଭଳି ଭାବରେ ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ମଧ୍ୟ 6 ତାରିଖରେ ତାଙ୍କର ଧନ୍ୟବାଦ ପ୍ରସ୍ତାବ ଉପରେ ମଧ୍ୟ ଅଭିଭାଷଣ ମଧ୍ୟ ରହିଛି ଏବଂ ତା ସହିତ ଏଥର ବଜେଟରେ ସମସ୍ତଙ୍କର ଯୋଉ ଲକ୍ଷ୍ୟ ରଖିଛନ୍ତି ଯେ କୃଷକ, କୃଷି ନୀତିଙ୍କ ଉପରେ ବିଶେଷ ଭାବେ ଫୋକସ ଦିଆଯାଇପାରେ ଏବଂ ଯାହା ଆଗରୁ ଦେଖିଛନ୍ତି ଯେ 6000 ପର୍ଯ୍ୟନ୍ତ କୃଷକ ମାନଙ୍କୁ ପ୍ରଧାନମନ୍ତ୍ରୀ ବା ସରକାର ଦେଉଛନ୍ତି, ତାକୁ 12,000 ପର୍ଯ୍ୟନ୍ତ ମଧ୍ୟ ବଢିପାରେ। ହେଲ୍ଥ ବଜେଟକୁ ମଧ୍ୟ 10% ଅଧିକ ବଢିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେଭଳି ଭାବେ ମହିଳାମାନଙ୍କ ଠାରୁ ଆରମ୍ଭ କରି, ଛୋଟ ବେପାରୀ ଠାରୁ ଆରମ୍ଭ କରି ସାଧାରଣ ଲୋକମାନେ ଏବଂ ଦରଦାମ ନିୟନ୍ତ୍ରଣ ପାଇଁ ମଧ୍ୟ କିଛି ବିଶେଷ ଭାବରେ ଏଥର ପ୍ରୟାସ ହୋଇପାରେ। ଏବଂ ଯାହା କୁହାଯାଉଛି ଯେ 7 ଲକ୍ଷ ପର୍ଯ୍ୟନ୍ତ ଯୋଉମାନେ ଇନକମ କରୁଛନ୍ତି, ତାଙ୍କୁ ନେଇକି ବିଶେଷ ଭାବରେ ଯୋଉ ଇନକମ ଟ୍ୟାକ୍ସ ସେମାନେ ପରିଧିରେ ଆସୁନାହାନ୍ତି।
ଟ୍ୟାକ୍ସେସନରେ କ'ଣ ପରିବର୍ତ୍ତନ ହେଉଛି, ନିର୍ମଳାଙ୍କ ପେଡ଼ିରେ କ'ଣ ରହିଛି ଚଳିତ ବଜେଟରେ, ଚାଷୀ, ମଧ୍ୟବିତ୍ତ, ମହିଳା, ଗରିବ ଏବଂ ଶିଳ୍ପ ଜଗତ ସମସ୍ତଙ୍କ ପାଇଁ କ'ଣ ଏଥରକ ବଜେଟରେ ନିର୍ମଳା ଆଣୁଛନ୍ତି, ତାପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।